ଦୋଳି, ଦିଟା ଦୋଳି ଫାଙ୍କା ଅଛି। ନାଇଁ, ଗୋଟେ ଦି ଜଣ ବଇଛନ୍ତି।
ହୁଁ।
ଏମିତି।
ହଁ।
ଇଏ କ'ଣ ଦେଖାଯାଉଛି?
ହୁଁ।
ଏମିତି ହେଲେ କ'ଣ ହବ? ପୁରା ଅଦ୍ଭୁତ। ହୁଁ, ଉଠେଇଲ। ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆପଣ ଭାବୁଥିବେ ମୁଁ ରୋଡ଼ରେ ଏକା ଏକା କୁଆଡ଼େ ଚାଲିକି ଯାଉଛି ଆଉ ଏଇଟା କେଉଁ ରୋଡ଼, କେଉଁ ଜାଗା। ତ ସମସ୍ତଙ୍କୁ ମୋର ଚ୍ୟାନେଲକୁ welcome. ଢେର ସାରା ଦିନ ହେଲାଣି ମୁଁ ସାୟଦ ଭିଡ଼ିଓ ବନେଇନି, କାରଣ ମୁଁ ନଥିଲି ଘରେ, ଭଦ୍ରକରେ ଥିଲି। ଯେହେତୁ ଭଦ୍ରକରେ ଭିଡ଼ିଓ ବନେଇବା ପସିବଲ୍ ନୁହେଁ, କାରଣ ସେଇଟା ଯେହେତୁ ମୋ ସାଙ୍ଗର ଘର ଥିଲା, ଆଉ ତ ସେଠି ବି ଭିଡ଼ିଓ ବନେଇବା ସାୟଦ ପସିବଲ୍ ନଥିଲା। ସେଥିପାଇଁକି ମୁଁ ଭୁବନେଶ୍ୱରରେ ଅଛି। ତ ମୁଁ ଏବେ ଭୁବନେଶ୍ୱର ରୋଡ଼ରେ ଅଛି ଆଉ ଜୋରସେ ବର୍ଷା ବି ହେଉଛି, ଟିକେ ଟିକେ ମାନେ ଝିପଝିପ୍ ବର୍ଷା ହେଉଛି। ତ ମୁଁ କାହାକୁ ଆଣିବା ପାଇଁକି ଯାଉଛି ରୋଡ଼ରେ ଚାଲି ଚାଲିକି, ଚାଲନ୍ତୁ ଦେଖିବା କିଏ ଆସିଛନ୍ତି ଆମ ଘରକୁ। ଯେହେତୁ ମୁଁ ଘରକୁ ଆସିବା 3-4 ଡେଜ୍ ହେଇଗଲାଣି, ତା ଦେହରେ ବି କିଛି ଭିଡ଼ିଓ ବନେଇନି, କାରଣ ଏମିତି ବି କିଛି କଣ୍ଟେଣ୍ଟ ନଥିଲା ଆଉ ବର୍ଷା ଯେହେତୁ କୁଆଡ଼େ ବାହାରକୁ ବି ଯାଇ ହେଉନି, ଆଉ ଏମିତି ବି ଇଚ୍ଛା ନଥିଲା ମୋର ଯିବା ପାଇଁକି, ଆଉ ଭିଡ଼ିଓସ୍ ବି ବନେଇନି। ତ ସରି, ମୋର ଭିଡ଼ିଓ ମୁଁ ରେଗୁଲାର ଦେଇପାରୁନି ଆପଣମାନଙ୍କୁ, ବାସ୍ କିଛି ପ୍ରୋବ୍ଲେମ୍ ଥିବା ଯୋଗୁଁ ଦେଇପାରିନି, ସରି। ତ ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି ଦୂରରୁ ଆଉ ମୁଁ କାହାକୁ ପିକଅପ୍ କରିବା ପାଇଁ ଯାଉଛି ରୋଡ଼ରେ ଏକା ଚାଲି ଚାଲିକି। ତ ଦେଖନ୍ତୁ, କେହି ବି ନାହାନ୍ତି ରୋଡ଼ରେ, ମୁଁ ପୁରା ଏକା। ଆଉ ତ ଯିଏ ଆସୁଛନ୍ତି ସେ ଆଗରୁ ଆସୁଛନ୍ତି, ମାନେ ଚାଲି ଚାଲିକି, ଯେହେତୁ ଗାଡ଼ି ତାଙ୍କୁ ଅଧା ବାଟେ ଛାଡ଼ି ଦେଇଛି। ତ ମୁଁ ଭାବୁଥିଲି ସ୍କୁଟି ନେଇକି ଆସିଥାନ୍ତି, ବହୁତ ଡର ଲାଗିଲା, ବର୍ଷାରେ ଚକା ସ୍ଲିପ୍ କରିବେ, କ'ଣ ହେବ। ଆଉ ତ କିଏ ଆସୁଛନ୍ତି ଚାଲନ୍ତୁ ଦେଖିବା, ମିଟ୍ କରିବା। ଆଜି ଆମ ଘରକୁ କିଏ ଆସୁଛନ୍ତି, ମାନେ ଭୁବନେଶ୍ୱରରେ କିଏ ଆସି ପହଞ୍ଚି ଯାଇଛନ୍ତି, ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି କିଏ। ତମେ ଦି ଜଣ କୁଆଡ଼େ କୁଆଡ଼େ ଆଇଛ ବୁଲିବାକୁ? କାହା ପାଖକୁ ଆଇଛ? ହଁ, ଚାବି ଖୋଲି ପାରିଲିନି, ଇଆଡ଼େ ବର୍ଷା ହେଇଛି ନା, ଡର ଲାଗିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଆସିଗଲେ ମୋ ହଜବେଣ୍ଡ ଆଉ ମୋ ଝିଅ। କାରଣ ମୁଁ ଭୁବନେଶ୍ୱର ଆସିଲିଣି 3-4 ଦିନ ହେଲାଣି, କିନ୍ତୁ ଭିଡ଼ିଓ କିଛି ବି ବନେଇ ନଥିଲି। ଆଜି ଫାଷ୍ଟ ଭିଡ଼ିଓ। ଝିଅ ଦେଖା ତଳକୁ ଦେଖୁନି। ତ ଫ୍ରେଣ୍ଡସ୍, ମୋ ଝିଅ ଆସି ପହଞ୍ଚି ଯାଇଛି ଆଉ ରୋଡ଼ରେ ଆମେ ମା ଝିଅ ଆଜି ଟିକେ, ମୋ ଝିଅକୁ ଜମା ଦେଖିନଥିଲି। I love you. ଆଉ ଦେଖନ୍ତୁ ସବୁ କିଏ ଆସି ପହଞ୍ଚିଗଲେ ଆମ ଘରେ, ମୁଁ ଆଉ ମୋ ଝିଅ ଆଉ ଇଏ। ତ ମୁଁ ଏତେ ଦିନ ହେଲାଣି ଆସିଲିଣି, ବଟ୍ କିଛି ବି ଭିଡ଼ିଓ ମୁଁ ଆପଣଙ୍କୁ କହିବି ନାହିଁ ଯେ ମୁଁ ଭୁବନେଶ୍ୱର ଆସିଛି ବୋଲି। ବଟ୍ ଏମିତି ଭଦ୍ରକ ଯିବାର ଥିଲା, ଭଦ୍ରକରୁ ମୁଁ ଡାଇରେକ୍ଟ ଏଠିକି ଆସିଛି, କାରଣ ଭଦ୍ରକରେ ଭିଡ଼ିଓ ମୁଁ ସୁଟ୍ କରିପାରିନି, କିଛି ଭିଡ଼ିଓ ସୁଟ୍ କରିପାରିନି ଭଦ୍ରକରେ, କାରଣ ମୋ ସାଙ୍ଗର ପରମିସନ୍ ନଥିଲା ୟୁଟ୍ୟୁବରେ ବ୍ଲଗ୍ ବନେଇବା ପାଇଁ, ଭଦ୍ରକରେ କିଛି ବି ସୁଟ୍ କରିବା ପାଇଁ। ତ ଫାଷ୍ଟ ଆଜି ଭିଡ଼ିଓ ଆଉ ଆମେ ରୋଡ଼ ଉପରେ। ଏବେ ଘରେ ଘରେ କ'ଣ ଖାଇବା ବନିଛି କ'ଣ ନାହିଁ ସବୁ ମୁଁ ଆପଣଙ୍କୁ ଦେଖିବେ ଯେ କ'ଣ ଖାଇବା ବନିଛି କ'ଣ ନାହିଁ। ଆଉ ଇଏ ଖାଲି ମୋବାଇଲ ଦେଖିବା ପାଇଁ ଏଠିକି ଆସିଛି।
ନା, କହୁଛି ମତେ ମାମା ଏକା ଥିଲେ ମତେ ଭଲ ଲାଗେ, ସେମାନେ କାହିଁ?
कर कहूँ तुमसा हसीं कायनात में नहीं है कहीं, तारीफ ये भी तो सच है कुछ भी, तुमको पाया है तो वैसे खोया तो ही।
ଜୋଇଁ ଆସିଛି ବୋଲି ମଟନ୍ ଆସିଛି, ଏବେ ମଟନ୍ କଷା ଚାଲିଛି। ଆଳୁ ବର୍ଷା ହେଇକି ବହୁତ ଗରମ ଲାଗୁଛି, ବହୁତ ଗୁଳୁଗୁଳି ବି ହେଉଛି। ତ ମଟନ୍ କଷା ଚାଲିଛି। ଜୋଇଁ ପୁଅ ଆସିଛନ୍ତି ତ ମଟନ୍ ହବ କଥା ହିଁ ହବ ନା। ଏଥର ମୁଁ ବହୁତ ଝଡ଼ି ଯାଇଛି, ମୋ ବୋଉ କହୁଛି ମୁଁ ତ ବହୁତ ଝଡ଼ି ଯାଇଛି, ମୋ ସାରା ପିମ୍ପଲ୍ସ ହେଇଯାଇଛି। ସବୁ ମାନେ ଇଏ ଶଳା ଭିଣେଇ, ଶଳା ଭିଣେଇ ହେବେ ନା? ହଁ, ଏ ସବୁ ରିଲେସନ୍ ମୁଁ ଟିକେ ବୁଝିପାରେନି, ମୋତେ ଟିକେ ମାଇଣ୍ଡ ଟିକେ ଇଏ ଲାଗେ। ତ ଶଳା ଭିଣେଇ ଯାଇଛନ୍ତି ତାଙ୍କ ନ୍ୟୁ କାରରେ ବୁଲିବା ପାଇଁକି। ମୋ ଭାଇ ଏବେ ଆଉ ଗୋଟେ ନ୍ୟୁ କାର୍ ଆଣିଛି, ତ ସେଇ କାରରେ ସେ 2 ଜଣ ଯାଇଛନ୍ତି ବୁଲିବା ପାଇଁ। ଟିକେ ପାର୍ଟି ଫାଟି କରିକି ଆସିବେ। ସେ ଆସିବା ମାନେ ସିଏ ଆସିଲା ବେଳକୁ ମଟନ୍ ରେଡ଼ି, ଖାଇବେ ଆଉ କଣ। ତାପରେ ଯିବେ ଭାରି, ଝିଅ ରହିବ, ସେ ଝିଅ ଯିବେ ଭାରି। ମୋ ଝିଅକୁ ନେଇକି ଆସିଥିଲି। ଚଟାପଟ ଚଟାପଟ ରାନ୍ଧିଦେବା, ଫିନିଶ କରିଦେବା ରୋଷେଇ, ତାପରେ ଆପଣଙ୍କ ସହିତ ମୁଁ କଥା ହେବି। ତ ଆପଣ ଭାବୁଛନ୍ତି କେତେବେଳେ ଭୁବନେଶ୍ୱର ଆସିଲି ଆଉ ମୁଁ ସେଇଟା ମୁଁ ଆପଣଙ୍କୁ ସେୟାର କରିନି ଏଥରକ ଆସିବା, କାରଣ ମୁଁ ଫାଷ୍ଟ ଭୁବନେଶ୍ୱର ଆସିନି, ମୁଁ ଭଦ୍ରକ ଯାଇଥିଲି, ଭଦ୍ରକରୁ ଭୁବନେଶ୍ୱର ଆସିଛି। ତ ସେଥିପାଇଁ କି ମୁଁ ଆଉ କହିପାରିନି ଆପଣଙ୍କୁ। ଟେନସନ୍, ଗରମରେ ଏତେ ମାନେ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଏଠିକି ଆସିଲିଣି 2 ଡେଜ୍ 3 ଡେଜ୍ ହେଇଗଲାଣି ଏଠିକି ମୋର ଆସିବାର। ତ ଆଜି ମୁଁ ଏଠି ଆସି ପହଞ୍ଚିଲି ଫ୍ରାଇଡେ। ମୁଁ ଫ୍ରାଇଡେରେ ଆସି ପହଞ୍ଚିଲି। ହଁ, ଆସିଗଲୁ। ତ ଜୋଇଁ ପୁଅ ଆସୁଛନ୍ତି ବୋଲି ମଟନ୍ ତରକାରୀ ଆମର ମଟନ୍ ହେଇଛି। କ'ଣ ବୁଝାଉଛି? ମୋ ଭାଇରାଙ୍କର ଯାଇଥିଲେ କାରରେ, ବୁଲିବାଲିକି ଆସିଲେ। ଆଉ ମୁଁ ଆଉ ରହିବି, କ'ଣ କହୁଛ? ମୁଁ ଆଉ 2 ଦିନ ରହିବି।
ନାଇଁ।
ହୁଁ।
ମୁଁ ରାଣକୁ ପକେଇଯିବା।
ରାଣ ପକେଇଲୁ, ମୋତେ ଇଚ୍ଛା ନାହିଁ ଯିବାକୁ।
ଇଚ୍ଛା ନାହିଁ, ମତେ ଭଲ ଲାଗୁଛି।
ମୁଁ ମାତ୍ର କେତେ ଦିନ ପାଇଁ ଆଇଲି କି? 1, 2, 3, 4, 5 ଦିନ ମାତ୍ର।
ପୁଣି ତ ମଝିରେ ହଁ, ମୁଁ କୋଉଟା ମୁଁ କଥା ମତେ ଏଠି ମତେ ଭଲ ଲାଗୁଛି।
ମଝିରେ କୋଉ ଆସିପାରିବି ଆଉ? ମାନେ ମୁଁ ନହେଲେ ତମ ପ୍ରୋବ୍ଲେମ୍ କ'ଣ ହଉଛି?
ନାଇଁ, ମତେ ଭଲ ଲାଗିବ।
ଭଲ ଲାଗୁନି?
ତୋ ତ ସେଠି ମତେ ଭଲ ଲାଗିବ, ମତେ ଭଲ ଲାଗିବ।
ଭଲ ଲାଗିବନି ବୋଲି ମୋର କିଛି ଖୁସି ନାହିଁ। ସେଇ ବର୍ଷ 12 ମାସ ସେଇଠି ପଡ଼ିକି ରହିଥିବି।
ଆମର ଗୋଟେ ଫାଲତୁ ଜିନିଷ ଗୁଡ଼ା ଫଟୋ ଉଠଉଛି।
ଆଲୋ ମାଇଲାଲୁ।
ବଲୁ ଏଠୁ।
ହଉ ହଉ, ଯାଅ ଯାଅ। ଶଳା ଭିଣିକି ସେ ଘରେ ବିୟର ପାର୍ଟି ଚାଲିଛି, ତ ମୋତେ ସେ ଘରେ ଏଣ୍ଟ୍ରି କରେଇ ଦେଉନାହାନ୍ତି। ତ ଏଠି ଆମର ମଟନ୍ ଚାଲିଛି ରେଡ଼ି, ଏମିତି ଆଉ କ'ଣ। ମଟନ୍ ଭାତ ଖାଇକି ଜୋଇଁ ପୁଅ ବସିଛନ୍ତି, ଶାଳୀ ସହିତ ଗପ ଆଳାପ କରୁଛନ୍ତି। ତରକାରୀଟା କେମିତି ଲାଗୁଥିଲା ଓଏ?
ତରକାରୀ ତ ତରକାରୀ ବଢ଼ିଆ କରିଛି।
ହାଁ?
ହୋଟେଲ ତରକାରୀ।
ଆଉ ପାର୍ଟି ହେଲା, ବିୟର ପାର୍ଟି ହେଲା?
ହୁଁ।
ଶଳା ସହ।
ତୁ ଉଠେଇ ଦେଇଛୁ ଫଟୋ।
ଆସ ଟିକେ ପାର୍କ ଆଡ଼େ ବୁଲିକି ଆସିବା, ତମେ ପଳେଇବ ଆଉ। ଇଏ ଏଠି ତିନିଟା କଳେଇ ଛୁଆ ମୋର, ଗୋଟେ ମୋ ଝିଅ, ଆଉ ଗୋଟେ ମୋର ଭଉଣୀର ଦୁଇଟା ଝିଅ। ପାର୍କ ଯୋଉଠି ଗୀତ ଗାଇଦେଲୁ। ଝିଅ, ଟିକେ ଗୀତ ଗାଇଦେଲୁ।
ଦି ଜଣ ଯାକ ଆଇଛନ୍ତି। ଭଉଣୀ ଆସିଲେ ଭଲ।
ବାଲା ଏ। ଡଙ୍ଗା ଡଙ୍ଗା ନୌକା। ଇଏ ତ ମୋର ମଡର୍ନ ଝିଅ ଆଉ। ଏଇଟା ଏମିତି ଖୋଲନ୍ତି? କେମିତି ଖୋଲିଲ?
ଏଇଗୁଟା ଲକ୍ ପଇଲା ଏଇଟା। ଏଇ ଜିନିଷ ଆଦେହରେ ପୁରେଇବୁ। ବାଁକୁ ମାରିଲେ ଲକ୍। ଏଠି ପୁରେଇଥିବ, ଆସି ସେଟିଂ ହବ। ଲକ୍ ଖୋଲିଲା। ତାପରେ ଦେଖ।
ଓକେ, ଆସ।
କୁଆଡ଼େ ଯିବା?
ଏଇ ପାର୍କରେ ଟିକେ ବୁଲି ଆସିବା, ତମେ ତ ପଳେଇ।
ଦେଖିବୁ ତ?
ହୁଁ, ମୁଁ ଏଠି ରହିଲୁନି, ମୁଁ ଦେଖିନା। ଫ୍ରେଣ୍ଡ, ଆମେ ଚାଲିଲୁ ସ୍ୱାମୀ ସ୍ତ୍ରୀ ଏଠି ପାଖ ପାର୍କ ବୁଲିବା ପାଇଁକି। ଆଉ ପାର୍କ ସେଠି ଖୋଲା ନଥିବ ବୋଧେ, ନା ଖୋଲିଯିବଣି ବୋଧେ। ଆଉ ବାସ୍ ଏମିତି ବୁଲିକି ଆସିବୁ। ଆଉ ମୁଁ ଚଲେଇବି ନା?
ନା, ତୁ ଚଲେଇବୁ ଯେ, ମୁଁ ଦେଖିବି।
ଏଠୁ ତମେ ନେଇକି ରୋଡ଼ ଉପରେ ମୁଁ ଚଲେଇବି।
ସେଲ୍ଫ ଅଛି ନା, ମୁଁ ଦେଖିବା।
ଏଇ ସାଇଡ଼କୁ ପଳେଇ ଆସିଛି। ତ ଫ୍ରେଣ୍ଡ, ଫାଇନାଲି ଆସିକି ପାର୍କରେ ପହଞ୍ଚିଗଲୁ, ଆମ ପାଖ ପାର୍କରେ। ବାସ୍ ଏମିତି ପାର୍କକୁ ଆସିବା କିଛି ମୋଟିଭ୍ ନଥିଲା, ବାସ୍ ଏମିତି ବୁଲେଇବାକୁ ତ ନେଇ ପଳେଇ ଆସିଛି। ମୋତେ ଏଇ ଶାଢ଼ୀ ହିଁ ପଳେଇ ଆସିଛି ପାର୍କ।
ଏଠି ଫଟୋ ଉଠେଇବୁ?
ହଁ, ବାସ୍ ଏମିତି ଟିକେ ବୁଲିବା ପାଇଁକି ଆସିଗଲି। ତ ପଳେଇବେ, ଏବେ ଘରକୁ ପଳେଇବେ। ଆଉ ବାସ୍ ଏମିତି ଟିକେ ବୁଲାବୁଲି କରିଦେବା। ରହୁନ।
ଆଉ
ଇଏ ନଥିଲେ।
ଶାଢ଼ୀ ମୁଁ ପିନ୍ଧିକି ଆସିନି, ଭଲ ଶାଢ଼ୀ। ଏମିତି ବି ଆସିବାର ନଥିଲା। ବୁଲିବା ଚାଲନ୍ତୁ ଟିକେ। ଏବେ ପାର୍କକୁ କେହି ଆସିନାହାନ୍ତି, କମ୍ ଲୋକ, ମାନେ ଏବେ ଖୋଲିଛି ନା ଜଷ୍ଟ।
ସେ ଅଇକା କେଇଟା ବାଜିଲା?
ତ ଏଇଟା ଆମ ଗାନ୍ଧୀ ପାର୍କ, ଆମ ମାନେ ଘର ପାଖରେ ଗାନ୍ଧୀ ପାର୍କ ଅଛି, ଆମେ ସେଇଠି ଆସି ପହଞ୍ଚି ଯାଇଛୁ।
4ଟା 2 ହେଲା।
ଆଉ ନେଇଦେବୁ। ବହୁତ ସୁନ୍ଦର ପାର୍କ ଏଇଟା, ବହୁତ ଖୁସି ବି ଲାଗେ ଏଠି, ବହୁତ ଶାନ୍ତି ଲାଗେ। ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଚଢ଼େଇ ବସିଲେ କ'ଣ ହେବ? ଫଟୋ ଉଠେଇବ, ଫଟୋ। ତ ଫ୍ରେଣ୍ଡ, ଆମେ ପାର୍କରେ ଆସି ଏଠି ବସିକି ବହୁତ ସାରା ଭିଡ଼ିଓ ବନେଇ ସାରିଲୁଣି। ଆଉ ତ ଏବେ ତ ଇଏ ରିଟର୍ଣ୍ଣ କରିବେ ଘରକୁ, ଯେହେତୁ ପଳେଇ ଯିବେ। ଝିଅ ତ ଅଛି, ଝିଅ ମୋ ସାଙ୍ଗେ ଯିବ ବୁଧବାର ଦିନ। ବାହୁଡ଼ା ଦିନ ହିଁ ମୁଁ ଘରକୁ ପଳେଇବି। ମୁଁ କହୁଛି ଆଉ 2 ଦିନ ରହିବି, ଆଉ କେତେ ବୁଝଉଛି, ଇଏ ବୁଝୁ ହିଁ ନାହାନ୍ତି। ଆଉ 2 ଦିନ ରହିବି ନା ଏଇ?
ବମ୍ବୁରି ବମ୍ବୁରି ଗଲେ ମୋର ସୁବିଧା।
ଏ ମୋତେ ରଖେଇ ଦେଉନାହାନ୍ତି। ମୋର ଇଚ୍ଛା ନାହିଁ।
ବମ୍ବୁରି ଗଲେ ମୋର ସୁବିଧା କ'ଣ କହିଲୁ? ଦି ବଖରା ଘର।
ନାଇଁ, ମୁଁ ଏଇଠି ରହିବି।
ବମ୍ବୁରି 2 ଦିନ।
ମୁଁ ଏଇଠି ରହିବି। ମୋତେ ଜମା ଏଥରକ ବହୁତ କମ୍ ଛୁଟି ମୋର ଏଥରକ। ସବୁ ବର୍ଷକୁ ମୁଁ ନିଶ୍ଚିନ୍ତ ଗୋଟେ ମାସ ପାଇଁ କି 20-25 ଦିନ ପାଇଁକି ଆସେ, କିନ୍ତୁ ଏମିତି ମଝିରେ ମଝିରେ ଆସୁଛି, ସୁଟିଂ ଫୁଟିଂ ଥିଲେ ମୁଁ ଆସିକି ପଳାଏ, ରହିବି ପାରେନି। ଗୋଟେ ଦିନ ରହିବାକୁ ସେ କାଉଣ୍ଟ କରିଦେଉଛନ୍ତି। ଆଉ ଥରେ ଏମିତି ମୁଁ ବର୍ଷ ଥରେ ଆସିଲେ ମାସେ ରହିଥାନ୍ତି। ଏମିତି କେଉଁ 10-15 ଦିନ ବି ମୁଁ ବର୍ଷକୁ ଥରେ ବର୍ଷକୁ ରହିପାରୁନି, ଖାଲି ଆସି ଯିବାର ମୋର ହେଉଛି। ରହିଲେ ତମ ପ୍ରୋବ୍ଲେମ୍ କ'ଣ ହେଉଛି?
ମୁଁ ତୁ ନ ରହିଲେ ମୋତେ ଘରେ ଭଲ
ଭଲ ନ ଲାଗିଲେ ମୁଁ କ'ଣ କରିବି? ତାହେଲେ ମୋର ତ ଏଠି କିଛି ଖୁସି ଅଛି ନା ନାହିଁ? ତ ଫ୍ରେଣ୍ଡସ୍, ଆପଣ ଟିକେ କୁହନ୍ତୁ ନା।
ତୁ ବାପା ମାଆକୁ ପାଇଲୁ, ମୋର କିଏ ଅଛି? ମୋ ତୋ ବିନା ମୋର କିଏ ନାହାନ୍ତି।
ହଁ, କେହି ନାହାନ୍ତି। ଆଗରୁ କେମିତି ଥିଲେ? ହଁ।
ଆଗରୁ ଥିଲି, ସେତେବେଳେ ବାହା ହେଇନଥିଲି, ଥିଲି, ଆଡ଼ଜଷ୍ଟ କରୁଥିଲି।
ମୋ ପ୍ରଭୁ, ମୋତେ ରଖେଇ ଦେଉନାହାନ୍ତି ଏଠି। ମୋର କିଛି ଖୁସି ନାହିଁ। ଗୋଟେ ଘରେ ପଶି ବସି, ଏଠି ବି କିଛି ନାହିଁ, ମୁଁ କୁଆଡ଼େ ଯିବାର ନାହିଁ। ଗୋଟେ ଘରେ ସବୁ ରୁମ୍ରେ ପଶି କାରଣ 3 ଦିନ ମୁଁ ଦେଖିଛନ୍ତି ଆପଣ, ମୋର କିଛି ଭିଡ଼ିଓସ୍ ବି ନାହିଁ ଭୁବନେଶ୍ୱରର। ବସ୍ ଇଏ ଯିଏ ଆସିଲେ ବୋଲି ତାଙ୍କ ସାଙ୍ଗେ ପାର୍କ ଆସିଛି। ବସ୍ ଏମିତି ପିନ୍ଧା ଶାଢ଼ୀ ହିଁ ମୁଁ ପଳେଇ ଆସିଛି ବିନା ମେକଅପ୍ରେ ବି, ଯେହେତୁ ପାଖଟା ଆମ ପାର୍କଟା। ତ ଏବେ ବର୍ଷା ହେଲାଣି, ଏବେ ଆମେ ଯାଉଛୁ, ତ ସିଏ ବି ପଳେଇବେ ଘରକୁ। ତ ଏଇଆ ଥିଲା ଦିନରେ। ଦେଖିଲେ ମଟନ୍ ତରକାରୀ ତ କଲେ, ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ସିଏ ବିୟର ପାର୍ଟି କରୁଥିଲେ, ସେ ଟାଇମ୍ରେ ସିଏ ଖାଉଥିଲେ। ତ ମୋ ଭାଇ ସେ ସବୁ ପାର୍ଟି କରିବ ଦେଖେଇବା ପାଇଁକି। ତ ବାସ୍ ଏମିତି ଆଉ ବସ୍ ସେଠି କିଛି ଭିଡ଼ିଓ ବନେଇଦେଲୁ। ତ ସରି ଫ୍ରେଣ୍ଡସ୍, ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରୁନି, କିଛି କଣ୍ଟେଣ୍ଟ ମାନେ ଦେଇପାରୁନି ୟୁଟ୍ୟୁବରେ, ମୁଁ ମାନେ କନେକ୍ଟ ହେଇ ରହିପାରୁନି, ସରି। ତ ଯେତିକି ବି ରହୁଛି, ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ କମେଣ୍ଟ କରନ୍ତୁ। ଯେଉଁଠି ଭୁଲ ରହୁଛି ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବହୁତ ଝଡ଼ି ଯାଇଛି ନା, କମେଣ୍ଟ ଦେଖି ମୁଁ ବହୁତ ଝଡ଼ି ଯାଇଛି। ମୋ ମୁହଁ ବହୁତ ସାରା ପିମ୍ପଲ୍ସ ଆସିଛି ଭାରି, ଯେଉଁଟା ମୋତେ ବହୁତ ଇରିଟେଟ୍ ଲାଗୁଛି। ଆଉ କ'ଣ କରିବା, ଛାଡ଼, ଯିବା ହାରି। ତ ଆଉ ଦୁଇଟା କିଛି ଭିଡ଼ିଓ ବନେଇ ଆମେ ପଳେଇବା। ବର୍ଷା ବର୍ଷା କେତେ ମାନେ ଇଏ ହେଇଗଲାଣି, ବର୍ଷା ବି ଉଠେଇଲାଣି, ବର୍ଷା ବି ଏବେ ହେବ ସାୟଦ। କେହି ବି ନାହାନ୍ତି ଆଉ ପାର୍କରେ। ଯିବା ହାରି। ବର୍ଷା ପକେଇଲା। ଆମେ ଗୋଟେ ଗଛ ତଳେ ରହିଯାଇଛୁ। ତ ଦେଖିବା ଘରକୁ ଯାଇପାରୁଛି କି ନାହିଁ।
ଆରେ, ଏଇ କୁକୁର କେମିତି ଆଇଲା? ଇଏ ଆଗରୁ ଥିଲା।
ଡେଙ୍ଗା ଦରକାର, ତୁ ଡେଙ୍ଗା ତ ଅଛୁ, ଡେଙ୍ଗା କାହିଁ ହବୁ?
ଇଏ ହଉନି, ଗେଡ଼ା ଅଛି, ମୁଁ ଡେଙ୍ଗା ଅଛି। ସେଠି ଚାଲ ଯିବା ଯେ ଏକ୍ସରସାଇଜ କରିବା। ତ ତମେ ଟିକେ ଏକ୍ସରସାଇଜ କରିଦେବ। ତୋ ପାଇଁ ହାଲ ମୋର ହେଲା ବେହାଲ।
ହୁଁ।
ଏମିତି?
ହଁ।
ଇଏ କ'ଣ ଦେଖାଯାଉଛି?
ହୁଁ।
ଏମିତି ହେଲେ କ'ଣ ହବ? ଅଦ୍ଭୁତ ନା, ଏ କିଏ କରିବ ଏଠି? Stop, stop, stop.
ଏଇଟା କ'ଣ କହିଲେ, ମାଂସପେଶୀଟା ଇଏ ହବ, ଜଙ୍ଘର ଜଙ୍ଘ ଆଣ୍ଠୁ।
ହୁଁ, ଉଠେଇଲ।
ଏଇଟା ଏମିତି କରନ୍ତି।
ବାବା, ଏଠି ଜିମ୍ କଲଣି କି ଆସିକି? ଇଏ ତ କିଛି ଲାଗୁନି ତମ ହାତକୁ। ଇଏ ଭାରି ଲାଗୁଛି।
ହଁ, ବାହାରି ତୁ ଉଠେଇଲୁ।
ଇଏ ଭାରି ଲାଗୁଛି।
ଆସ୍ତେ ମାର। ହୁଁ। ନେ, ଇଏ କର।
ଫ୍ରେଣ୍ଡସ୍, ଏଠି ଆମେ ବହୁତ ଏକ୍ସରସାଇଜ କରିକି ମୁଁ ପୁରା ପସିନା ପସିନା ହେଇଗଲିଣି। ବହୁତ ଗରମ ବି ଲାଗୁଛି ଆଜି। ପୁରା ଜିମ୍ରେ ପୁରା ମୁଁ ପୁରା ଆଜି ମାନେ ଏକ୍ସରସାଇଜ କରିଦେଲି ଏଠି। ସେ ଏବେ ୟାଙ୍କର ବିଦାୟ, ମୁଁ ୟାଙ୍କୁ ଏବେ ବିଦାୟ କରିକି ଆସେ। ଯାଉଛ?
ଯାଉଛି।
ବାପା ମନ ଦୁଃଖ ହେଇଯାଉଛନ୍ତି ଆଉ ଝିଅକୁ ଛାଡ଼ିକି ଯାଉଛନ୍ତି ଭାରି। ଆଉ ତମେ ଯା, ମୁଁ ଆଉ ଯିବିନି, ମୁଁ ପଛରେ ଆସିବି। ମୁଁ ରହିବି ଏଇକା ମାସେ।
ବାବୁଲ କହୁଛି ଭାଇ ରୁହ, ମୁଁ ନାଇଁ ଯାଉଛି।
ମୁଁ ମାସେ ରହିବି, କ'ଣ କହୁଛ? ମୋ ପାଖରେ ଅଛି ନା? ଦିଅ, ମୋ ଗାଡ଼ି ବୁଲାଏ। ମୁଁ ଯାଉଛି ତାଙ୍କୁ ମାନେ ଛାଡ଼ି ଦେଇ ଆସିବି ବସ୍ ଷ୍ଟାଣ୍ଡ ପାଖକୁ। ତ ମୁଁ ଯାଇପାରୁନି, କାରଣ ସେଠି ବହୁତ ରୋଡ଼ ମାନେ ଏବେ ବହୁତ ଭିଡ଼ ଥିବ। ମୁଁ ଏତେ ମାନେ ଇଏ ଭିଡ଼ ରାସ୍ତା ଚଲେଇ ଯାଇପାରେନି। ବାସ୍ ମୁଁ ତାଙ୍କୁ ଆପୋଲୋ ପାଖରେ ଛାଡ଼ିଦେବି, ତାପରେ ସେ ସବୁ ଯାଇବି ଯିବେ। ନା ରେ ବାବା ନା, ମୁଁ ଏକା ତାଙ୍କୁ କେମିତି ନେଇକି ଯିବି, ମୋର ଡର ଲାଗିଲା।
ଏଇ ଜଣୁ କି ଗଲେ ଦେଖିଗଲି, ଦୋଳି ଖେଳୁଛନ୍ତି କି ଦୋଳିଟା ଦେଖିକି ମୁଁ ଏଠି ଅଛି ଭିଡ଼ିଓ। ଦୋଳି ଦିଟା ଦୋଳି ଫାଙ୍କା ଅଛି। ନାଇଁ, ଗୋଟେ ଦି ଜଣ ବସିଛନ୍ତି, ଗୋଟେ ଦିଟା ବସିଛନ୍ତି, ତାଙ୍କର କହିଲେ ଉଠିକି ଯାଅ। ନାଇଁ, ଗୋଟେ ସେପଟେ ଯାଇକି ଦେଖିବା, ସେପଟେ ଗୋଟେ ବାଟ ଅଛି। ତାଙ୍କୁ କହିକି ଯିବ, ତାଙ୍କୁ ଟିକେ କହିଦବ ଆମ ଦୋଳି ଦେବେ। ଦରକାର ନାହିଁ ଦୋଳିର ସମସ୍ତଙ୍କର।
ତ ଫ୍ରେଣ୍ଡ, ଫାଇନାଲି ମୁଁ ଛାଡ଼ିକି ଆସିଲି ପୁରା ବସ୍ ଷ୍ଟାଣ୍ଡ ପାଖରେ। ମୋତେ ଏତେ ଡରରେ ବାବା, କେବେ ମାନେ ଭୁବନେଶ୍ୱରରେ ଗାଡ଼ି ଚଲେଇ ତ ଭାରି କଷ୍ଟ, କାରଣ ଏତେ ରାସ୍ତା ଜାମ୍ ଯେ ମୁଁ କହିଲି ମୋତେ କାର କାଳେ ବାଡ଼େଇ ଦେବ। ମୁଁ ରୋଡ଼ କ୍ରସ୍ ବି କରିପାରେନି। ରାଜଶ୍ରୀ ମୋତେ ରୋଡ଼ କ୍ରସ୍ କରିନେବ, ମୁଁ ସେମିତି ଠିଆ ହେଇଥିବି, ଗାଡ଼ି ଯାଉଥିବ, ମୋତେ ବାଡ଼େଇ ଦେବ। ଫାଇନାଲି ମୁଁ ନେଇକି ଛାଡ଼ିକି ଏବେ ଭଲରେ ଭଲରେ ପଳେଇ ଆସିଲି। ତ ଇଏ ବି କଲ୍ କରିଥିଲେ କି ଭଲରେ ଯାଇ ପହଞ୍ଚିଲୁ ନା ନାହିଁ। ତ ସରିଲା ଆଜିର ଭିଡ଼ିଓ, ଆଜିର ଭିଡ଼ିଓ ଏଣ୍ଡ ହେଇଗଲା। ତାପରେ ଦେଖିଲେ ସେ ଆସିଲେ ଗଲେ। ମୁଁ ଏବେ ତ ଅଛି, ବାହୁଡ଼ା ଦିନ ହିଁ ଯିବି, କାରଣ ମୁଁ ବହୁତ ରିକ୍ୱେଷ୍ଟ କଲା ପରେ ବି ସିଏ ନାହିଁ କଲେ, ନାହିଁ ତୁ ରହିବୁନି, ବାହୁଡ଼ା ଦିନ ହିଁ ପଳେଇବୁ। କେଜାଣି, ହଉ ଛାଡ଼, ଆଉ କେତେବେଳେ କହିଲେ ପୁଣି ଛାଡ଼ିବେନି ଯଦି ନ ଯିବି। ତ ଫ୍ରେଣ୍ଡସ୍, ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ କିଛି ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ଢେର ସାରା ଭଲ ପାଇବା। ନମସ୍କାର, ବାଏ ବାଏ।